ଶବନମ ମାଦାନୀ ଆମର ପ୍ରତିନିଧି ନୂଆଦିଲ୍ଲୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶବନମ, ପୁରା ପ୍ରସଙ୍ଗ ନିଶ୍ଚିତ ଭାବେ ଯଦି ପୁରା ଘଟଣାକୁ ଦେଖିବା, ଆଜି ଗୋଟିଏ ଗର୍ବ କଲା ଭଳି ପ୍ରସଙ୍ଗ, ଆଜି ଗୋଟେ ଗର୍ବ କଲା ଭଳି ଦିନ, ଗୋଟିଏ ଐତିହାସିକ ଦିନ ଯେ ଓଡ଼ିଆ ଝିଅ ହିସାବରେ ପ୍ରଥମ କରି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଆକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି ଏବଂ ବିଶେଷ କରିକି ଦିଲ୍ଲୀରେ ଥିବା ଓଡ଼ିଆ ହୁଅନ୍ତୁ ବା ଦିଲ୍ଲୀରେ ପହଞ୍ଚିଥିବା ଓଡ଼ିଆ ନେତା ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଥିବେ, କ'ଣ ସେମାନଙ୍କର ଅନୁଭୂତି ରହିଛି ଆଜିର ଦିନକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ଶ୍ରୀବତ୍ସ, ଗୋଟେ ଅବିସ୍ମରଣୀୟ ଦିନଟେ ଆଜିର ଏବଂ 15ତମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଆଜି ଶପଥ ନେଇଛନ୍ତି ଏବଂ ଓଥ୍ ଟେକିଂ କରାହେଇଥିଲା। ତାପରେ ଯେଉଁ ସେରିମୋନିଆଲ ଉତ୍ସବ ଥିଲା, ଗାର୍ଡ ଅଫ୍ ଅନର ପରେ ଏଇ ସେରିମୋନିକୁ ସମାପ୍ତ କରାଯାଇଛି ଏବଂ ନିଶ୍ଚିତ ଭାବେ ଏହା ସମସ୍ତେ ଆପାର୍ଟ ଫ୍ରମ୍ ପାର୍ଟି ଲାଇନ୍ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ କୋଉଠି ନା କୋଉଠି ଗୋଟେ ମେସେଜ ମଧ୍ୟ ସେ ଦେବାକୁ ଚେଷ୍ଟା କରିଛନ୍ତି ଯେ ଗରିବ କେବଳ ସ୍ୱପ୍ନ ଦେଖେ ନାହିଁ, ବର୍ତ୍ତମାନ ସମୟରେ ଗରିବ ସ୍ୱପ୍ନ ବି ଦେଖିପାରିବ ଏବଂ ସେ ସ୍ୱପ୍ନକୁ ସାକାର ମଧ୍ୟ କରିପାରିବ। ଏଭଳି ଗୋଟେ ମେସେଜ ମଧ୍ୟ ରହିଥିଲା ଏବଂ ସେ ଯେଉଁଭଳି ଭାବେ ନିଜ ଭାଷଣକୁ ଆରମ୍ଭ କରିଥିଲେ ଏବଂ ଅନେକ ଗୁଡ଼ିଏ କଥା କହିଥିଲେ, ବର୍ତ୍ତମାନ ସମୟର କଥା, ଯେଉଁଭଳି ସରକାରଙ୍କର ଯେଉଁ ଉପଲବ୍ଧି ଗୁଡ଼ିକ ରହିଛି ତାହାକୁ କହିଥିଲେ ଏବଂ ଗୋଟେ ଆଦିବାସୀ ମହିଳା ହିସାବରେ ଯେତେବେଳେ ସେ ଓଡ଼ିଶାରୁ ଆସିକି, ଓଡ଼ିଶାର ରାଇରଙ୍ଗପୁରରୁ ଆସିକି ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ତ ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟେ ଶୁଭେଚ୍ଛା ବାର୍ତ୍ତା ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ସେରିମନିରେ ଉପସ୍ଥିତ ଥିଲେ। ତାଙ୍କ ସହିତ ମଧ୍ୟ ସେ ପାର୍ଲାମେଣ୍ଟ ହଲ୍ରେ ମଧ୍ୟ ଆଲୋଚନା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମିଡ଼ିଆ ସହିତ ଆଲୋଚନା କରିକି ମଧ୍ୟ ସେ କହିଥିଲେ ଯେ ତାଙ୍କ ପାଇଁ ଏବଂ ପୁରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ବଡି ଲାଙ୍ଗୁଏଜ ମଧ୍ୟ ବହୁତ ହ୍ୟାପିନେସ୍ ଥିଲା। ତାଙ୍କ ବଡି ଲାଙ୍ଗୁଏଜରେ ସେ ବହୁତ ଖୁସି ଥିଲେ, ମିଡ଼ିଆ ସହିତ ମଧ୍ୟ ବହୁତ ଖୁସିରେ ସମ୍ବର୍ଦ୍ଧନା କରିଥିଲେ ଏବଂ କହିଲା ବେଳେ ମଧ୍ୟ ତାଙ୍କ କଥାବାର୍ତ୍ତାରୁ ଏହା ସୂଚଉଥିଲା ଯେ ସେ ବହୁତ ଖୁସି ଅଛନ୍ତି ଯେତେବେଳେ ଜଣେ ଆଦିବାସୀ ମହିଳା ସର୍ବୋଚ୍ଚ ସ୍ଥାନରେ ପହଞ୍ଚୁଛନ୍ତି, କାରଣ ବିଜେଡି ସବୁବେଳେ 33% ରିଜର୍ଭେସନ, ୱିମେନ୍ ରିଜର୍ଭେସନକୁ ଅଧିକ ପ୍ରାଧାନ୍ୟ ଦେଇଥାଏ। ଏହା ପୂର୍ବରୁ ମଧ୍ୟ ଦ୍ରୌପଦୀ ମୁର୍ମୁ ଗୋଟେ ଭିଡ଼ିଓ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ସମୟରେ ପଲିଟିକାଲି ଝିଅମାନଙ୍କୁ ବା ୱିମେନ୍ ମାନଙ୍କୁ ରିଜର୍ଭେସନର ଆବଶ୍ୟକତା ରହିଛି ପଲିଟିକାଲ ଫିଲ୍ଡରେ। ତ ଏହା ମଧ୍ୟ ସେ କହିଥିଲେ। ତ ତାଙ୍କ ପ୍ରତି ଆଶା ଏବଂ ଉମିଦ ଯେଉଁଟା କହୁଛନ୍ତି ତାହା ବଢ଼ିଯାଇଛି ଏବଂ ଯେତେବେଳେ ସିଏ ରାଷ୍ଟ୍ରପତି ହୋଇଛନ୍ତି ତ କୋଉଠି ନା କୋଉଠି ଯେଉଁ ତଳ ବର୍ଗର ଲୋକ ଆସିଛନ୍ତି, ଯେଉଁ ଆଦିବାସୀ ପଛୁଆ ବର୍ଗର ଲୋକମାନେ ଆସିଛନ୍ତି, ଖାସ କରି ମହିଳାମାନେ, ତାଙ୍କ ମନ ଭିତରେ ଗୋଟେ ମନୋବଳ ବଢ଼ିଛି ନିଶ୍ଚୟ। ଏବଂ ବିଭିନ୍ନ ସ୍ଥାନରୁ ଯେଉଁଭଳି ଭାବେ 21 ତାରିଖରୁ ଆଜି 24 ତାରିଖ ରାତି ପର୍ଯ୍ୟନ୍ତ ଗୋଟେ ଉତ୍ସବର ପରିବେଶ ଦେଖିବାକୁ ମିଳିଥିଲା। ପ୍ରତି ରାଜ୍ୟର ଆଦିବାସୀମାନେ ଏଠାରେ ଆସିକି ପହଞ୍ଚିଥିଲେ, ଖାସ କରି ନର୍ଥ ଇଷ୍ଟ ଏବଂ ମୟୂରଭଞ୍ଜର ଲୋକମାନେ ଆସିକି ପହଞ୍ଚିଥିଲେ ଏବଂ ସେମାନେ ରହିଥିଲେ। ତ ସେମାନଙ୍କ ଭିତରେ ଉତ୍ସାହ ଏବଂ ଆନନ୍ଦ ଦେଖିବାକୁ ମିଳିଥିଲା ଏବଂ ଆଜିରୁ ତାଙ୍କର କାର୍ଯ୍ୟ ଆରମ୍ଭ ହେଉଛି ଏବଂ ସେ ରାଇସିନାକୁ ସିଫ୍ଟ କରିଛନ୍ତି। ରାଇସିନାରେ ବର୍ତ୍ତମାନ ରାଇସିନା ର ଯେଉଁ ରାଷ୍ଟ୍ରପତି ଭବନ ରହିଛି, ବର୍ତ୍ତମାନ ତାହା 5 ବର୍ଷ ପାଇଁ ମୁର୍ମୁଙ୍କ ନାଁରେ ଏବଂ ତାକୁ ନେଇକି ସେ ଯେଉଁଭଳି ଭାବେ ତାଙ୍କୁ ଦେଖିବାକୁ ମିଳିଥିଲା, ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଏବଂ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଶବନମ, ଆଜି ଗୋଟେ ଗର୍ବର ବିଷୟ କୁହାଯାଇପାରିବ ଏବଂ ଯେଉଁଭଳି ସ୍ଥିତି ଆସିଛି, ଯେଉଁଭଳି ପ୍ରକାର ୟାକୁ ଯଦି ଆମେ ଦେଖିବା, ତର୍ଜମା କରିବା ଏବଂ ବୁଝିବା ଯେ କେବଳ ଓଡ଼ିଶା ନୁହେଁ, ପୁରା ଭାରତବର୍ଷର ପ୍ରତ୍ୟେକଟି ଆଦିବାସୀ ବର୍ଗ ଆଜି ଗର୍ବିତ, ପ୍ରତ୍ୟେକଟି ଆଦିବାସୀ ବର୍ଗ ଆଜି ନିଜର ଯେଉଁ ଉତ୍ଥାନ, ସେ ଯେଉଁ ସ୍ଥିତି, ତାକୁ ନେଇକି ନିଶ୍ଚିତ ଭାବେ ଯେଉଁ କଥା ଦ୍ରୌପଦୀ ମୁର୍ମୁ ମଧ୍ୟ କହିଛନ୍ତି, ଅନ୍ତତଃ ବହୁତ ସମସ୍ୟା ଥିଲା, ବହୁତ ଅସୁବିଧା ଥିଲା, ତା ସତ୍ତ୍ୱେ ମଧ୍ୟ ନିଜ ନିଷ୍ଠା, ନିଜ କର୍ତ୍ତବ୍ୟ, ନିଜ ଧୈର୍ଯ୍ୟର ପରିଚୟ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ମହାମହିମ ଦ୍ରୌପଦୀ ମୁର୍ମୁ ହିସାବରେ ତାଙ୍କୁ ସାରା ଦେଶ ଦେଖୁଛି, ସାରା ବିଶ୍ୱ ଦେଖୁଛି। ଏବଂ ଆ ଭିତରେ ଗୋଟିଏ ବଡ଼ କଥା ନିଶ୍ଚିତ ଭାବେ କୁହାଯାଇପାରିବ, ସେ ସନ୍ଦେଶ ସାରା ଦେଶକୁ ମଧ୍ୟ ଗୋଟିଏ ବାର୍ତ୍ତା ବାଣ୍ଟିଛି ଏବଂ ଓଡ଼ିଆ ଜାତି, ଓଡ଼ିଆ ପ୍ରାଣ ଆଉ ଓଡ଼ିଆଟିର ମନ କ'ଣ ତାହା ସବୁ ଦେଶ, ସବୁ ବିଶ୍ୱ ହିଁ ଜାଣିଛି। ଯେଉଁ ଭୀମଭୋଇ, ସନ୍ଥ କବି ଭୀମଭୋଇଙ୍କର ଯେଉଁ ଉକ୍ତିଟିକୁ ଦୋହରାଇଛନ୍ତି
ईश्वर की शपथ लेती हूँ कि
मैं श्रद्धापूर्वक
ଦ୍ରୌପଦୀ ମୁର୍ମୁ ମହାମହିମ ଯେ ମୋ ଜୀବନ
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी
ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଓଡ଼ିଆ ଠିକ୍ରେ କହିପାରୁନଥିଲେ ମଧ୍ୟ ଭେଙ୍କୟା ନାଇଡୁ ଯେ ଉପରାଷ୍ଟ୍ରପତି ହିସାବରେ ମଧ୍ୟ ତାକୁ ମଧ୍ୟ
भारत के राष्ट्रपति पद का कार्यपालन करूंगी
तथा अपनी पूरी योग्यता से
ଦୋହରାଇବାକୁ ସେ ତାଙ୍କ ଶବ୍ଦ ବେଶ ସ୍ପଷ୍ଟ ବାରି ହେଉଥିଲା।
तथा अपनी पूरी योग्यता से
ତେଣୁ ଇଏ ହେଉଛି ମର୍ମ, ଇଏ ହେଉଛି ଭାବନା, ଇଏ ହେଉଛି
संविधान और विधि का
संविधान और विधि का
ପ୍ରତ୍ୟେକଟି ଓଡ଼ିଆ ଭିତରେ ରହିଥିବା ଯେଉଁ ଉଦାରତାର କଥା, ତ ତାକୁ ନେଇକି ନିଶ୍ଚିତ ଭାବେ ଆଜି ଚର୍ଚ୍ଚା ଥିବ ଶବନମ।
परिरक्षण, संरक्षण और प्रतिरक्षण करूंगी।
परिरक्षण, संरक्षण।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଜୁହାରରୁ ନିଜ ଅଭିଭାଷଣ ଆରମ୍ଭ କରିଥିଲେ ଏବଂ ସେତେବେଳେ ହିଁ ଭାରତ ମାତା କି ଜୟରୁ କରତାଳି ବାଜି ଉଠିଥିଲା। ସେ ସିଗ୍ନେଚର କରିବା ବେଳେ ମଧ୍ୟ ସେଠାରେ ଲୋକଙ୍କ ଭିତରେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କ ଅଞ୍ଚଳରୁ ଅନେକ ଲୋକ ଆସିଥିଲେ, ମୟୂରଭଞ୍ଜରୁ ଲୋକମାନେ ଆସିଥିଲେ, ସେମାନେ ବସ୍ ମାଧ୍ୟମରେ ସକାଳେ ପାର୍ଲାମେଣ୍ଟରେ ଯାଇଥିଲେ। ସେମାନେ କୋଉଠି ନା କୋଉଠି ବହୁତ ଖୁସି ହୋଇଥିଲେ, କରତାଳିରେ ପୁରା ଭବନଟି କମ୍ପି ଉଠିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଭେଙ୍କୟା ନାଇଡୁ, ରାଜ୍ୟସଭାର ଅଧ୍ୟକ୍ଷ ଏବଂ ବିଦାୟୀ ଉପରାଷ୍ଟ୍ରପତି ମଧ୍ୟ, ସିଏ ମଧ୍ୟ ନିଜ ଅଭିଭାଷଣରେ ଓଡ଼ିଆ କହିଥିଲେ। ତ ଓଡ଼ିଆମାନଙ୍କର ମାନ ସମ୍ମାନ କୋଉଠି ନା କୋଉଠି ନିଶ୍ଚିତ ଭାବେ ଅଧିକ ବଢ଼ିଯାଇଛି ଏବଂ ଓଡ଼ିଆ ଜାତି, ଓଡ଼ିଶା ରାଜ୍ୟ ବା ସମ୍ବିଧାନର ସର୍ବୋଚ୍ଚ ଆସନରେ ବର୍ତ୍ତମାନ ଅଛନ୍ତି ଓଡ଼ିଆମାନେ। ତ ନିଶ୍ଚିତ ଭାବେ ସମସ୍ତଙ୍କର ଶୁଭେଚ୍ଛା ସୁଅ ଛୁଟିଛି। ସେ ସମସ୍ତଙ୍କୁ ଭେଟିଥିଲେ ପାର୍ଲାମେଣ୍ଟ ହଲ୍ରେ ଏବଂ ତାପରେ ସେ ବାହାରି ଆସିଥିଲେ। ତ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ଗର୍ବ ଏବଂ ଉତ୍ସାହ ରହିଛି ଏବଂ ଓଡ଼ିଆ ଭାବରେ ସମସ୍ତେ ମଧ୍ୟ ଗର୍ବ କରୁଛନ୍ତି ଯେ ସେମାନେ ଆଜି ଦିଲ୍ଲୀ ଭଳି ରାଜଧାନୀରେ ଏବଂ ଦେଶର ସର୍ବୋଚ୍ଚ ଆସନରେ ତାଙ୍କର ଯେତେବେଳେ ରିପ୍ରେଜେଣ୍ଟେଟିଭ ବସୁଛନ୍ତି, ସମସ୍ତଙ୍କ ଭିତରେ ତ ନିଶ୍ଚିତ ଭାବେ ଉତ୍ସାହ ରହିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଉ ଅନେକ ଲୋକମାନେ ଯେଉଁ ରହିଛନ୍ତି, ସେମାନେ ଶୁଭେଚ୍ଛା ଦେଉଛନ୍ତି। ସୁରେଶ ପୂଜାରୀଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, ସେ ମଧ୍ୟ ଅତ୍ୟନ୍ତ ଖୁସି ଥିଲେ ଏବଂ ଏହା ଗୋଟେ ବାର୍ତ୍ତା ଦେଉଛି ଯେ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକାକୁ ନେଇକି।
ନିଶ୍ଚିତ ଭାବେ ଶବନମ, ଇଏ ହିଁ ଗୋଟେ ଖୁସିର ସମୟ, ଇଏ ହିଁ ଗୋଟିଏ ଅତି ଐତିହାସିକ ମୁହୂର୍ତ୍ତ କୁହାଯାଇପାରିବ, ଯେଉଁ ସମୟକୁ ନେଇକି ପ୍ରତ୍ୟେକଟି ଓଡ଼ିଆ ଗର୍ବ କରିବା ସ୍ୱାଭାବିକ। ଶବନମ ମାଦାନୀ ଏ ବାବଦରେ ଅଧିକ ସୂଚନା ରଖୁଥିଲେ।